ଗ୍ରାମ ପଞ୍ଚାୟତରେ ଚାନ୍ଦିନୀଚୌକ ପୂଜା କମିଟି ସବୁଠୁ ପୁରୁଣା ପୂଜା କମିଟି, ଯାହା ଶାନ୍ତି ଶୃଙ୍ଖଳା ସହିତ ପାଳିତ କରାଯାଏ, ଯାହା କାର୍ତ୍ତିକେଶ୍ୱର ବାଲିଯାତ୍ରାରେ ପ୍ରମାଣିତ ହୋଇଛି। ସବୁ କମିଟିର ଭାଇମାନଙ୍କୁ ସାଙ୍ଗରେ ନେଇକି ଶାନ୍ତି କମିଟି ହିସାବରେ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ବଜାୟ ରଖି ଆସିଛି, ତାହାକୁ ଅକ୍ଷୁଣ୍ଣ ରଖିଥିବାରୁ ଆମର ସବୁ ସାନ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତେ ପ୍ରଶାସନକୁ ବି ଧନ୍ୟବାଦ ଦେଉଛୁ। ସମସ୍ତେ ବଜାର କମିଟିକୁ ବି ସହଯୋଗ କରୁଛୁ। ସମସ୍ତେ ସହଯୋଗ କରୁଛନ୍ତି। ଯେଉଁ ଶାନ୍ତି ଶୃଙ୍ଖଳାଟି ରେକର୍ଡ଼ ଥିଲା, ସେଇ ଶାନ୍ତି ଶୃଙ୍ଖଳାର ସହିତ ଆମେ ବଡ଼ ପିଲାମାନେ ବି ସାଙ୍ଗରେ ଅଛୁ। ଶାନ୍ତି ଶୃଙ୍ଖଳା ସହିତ ଆମେ ସମାପନ କରିବୁ।
ଚାନ୍ଦିନୀଚୌକ।
ଭସାଣି ହେଉଛି ମାର୍କେଟ ଉପରେ, କେମିତି କ'ଣ ଭସାଣି ହେଉଛି ଆଉ କ'ଣ କ'ଣ ସବୁ ଭସାଣିରେ ରହିଛି କାର୍ଯ୍ୟକ୍ରମ?
ଆଉ ମାନେ ମୁଁ ଯେତିକି ଭାବୁଛି, ଆମର ଯେତିକି ମାନେ ଛୋଟ ବଡ଼ ଭାଇମାନେ ଅଛନ୍ତି, ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଯାଉଛନ୍ତି।
ଆଗାମୀ ସିଏମ୍ ହେଉଛି,
ଟ୍ରାଫିକ୍ ଯିଏ ଯେମିତି ନିୟମ ଅନୁସାରେ ଯାଉଛନ୍ତି, ଗାଡ଼ି ଫାଡ଼ି ସବୁ ଛାଡ଼ୁଛନ୍ତି, ପୁରା ଶାନ୍ତି ଶୃଙ୍ଖଳା ସାଙ୍ଗରେ ଯାଉଛନ୍ତି। ବହୁତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକିନା ମୁଁ ଚାନ୍ଦିନୀ ଚୌକିର ଗୋଟେ ପିଲା, ମୁଁ ଚାନ୍ଦିନୀ ଚୌକିର ଗୋଟେ ମେମ୍ବର ବୋଲି ମୁଁ ବହୁତ ଖୁସି ଅଛି। ବହୁତ ଖୁସି, ମୋ ଭାଇମାନଙ୍କୁ ବହୁତ ସ୍ୱାଗତ କରୁଛି।
ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।